ସ୍ୱାଧୀନତା ସଂଗ୍ରାମର ଅନିର୍ବାଣ ଅଗ୍ନିଶିଖା ବୈଷ୍ଣବଚରଣ ପଟ୍ଟନାୟକ ଏକାଧାରରେ ଜଣେ ମୁକ୍ତିଯୋଦ୍ଧା, ଆଜୀବନ ବିପ୍ଳବୀ, ସାମ୍ୟବାଦୀ, ଆଦର୍ଶ ଲୋକପ୍ରତିନିଧି ଓ ଅତନ୍ତ୍ର ସମାଜ ସଂସ୍କାରକ ଥିଲେ। କିଶୋର ବର୍ଷ ବୟସରୁ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସ୍ୱକୀୟ ଦେଶପ୍ରେମ, ଜାତୀୟ ଚେତନା, ସାମ୍ୟ ଚିନ୍ତାଧାରା ଓ ଦୁର୍ଦ୍ଦମନୀୟ ସଂଗ୍ରାମୀ ମନୋବୃତ୍ତି ଯୋଗୁଁ ସେ ପରିଣତ ଜୀବନରେ ବୀର ବୈଷ୍ଣବ ନାମରେ ପ୍ରତିଭାତ ହୋଇଥିଲେ। ସେ ଯଥାର୍ଥରେ ଥିଲେ ସ୍ୱାଧୀନତା ସଂଗ୍ରାମ ଓ ପ୍ରଜା ଆନ୍ଦୋଳନର ଅଗ୍ନିସ୍ଫୁଲିଙ୍ଗ। ବେଠି, ବେଗାରୀ, ଶୋଷଣ, ଅତ୍ୟାଚାର ଓ ଅନ୍ୟାୟ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ ପୂର୍ବକ ସେ ପ୍ରଜା ଆନ୍ଦୋଳନ ତ୍ୱରାନ୍ୱିତ କରିବା ସହିତ ଅନ୍ଧାରୀ ମୂଲକରେ ସେ ବିପ୍ଳବର ବହ୍ନିଶିଖା ପ୍ରଜ୍ୱଳନ କରିଥିଲେ।
ବୀର ବୈଷ୍ଣବ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମର ଏହି ଅଗ୍ରଦୂତ।
ଜେନାପୁର ରେଳ ଷ୍ଟେସନରେ 64 ପଡ଼ା ଘାଟ ବ୍ରାହ୍ମଣୀ ନଦୀରେ ନେଇକରି ସେ ସେଠି ଜେନାପୁର ରେଳ ଷ୍ଟେସନରୁ କଟକ ପର୍ଯ୍ୟନ୍ତ ନେଲେ। କଟକରେ ସେଠି ଲାଲବାଗ ଥାନାକୁ ଗଲା, ସବୁ ଆଇଡେଣ୍ଟିଫିକେସନ୍ ହେଲା। କେବଳ ବାଜିରାଉତ ନୁହଁ, ତା ସାଙ୍ଗରେ ଯେଉଁ ରଘୁ, ହୁରୁଷି, ଗୁରି, ଲକ୍ଷ୍ମଣ, ନଟ ଏମିତି 5 ଜଣ ଯେଉଁ ବ୍ୟକ୍ତି ଭୁବନ ଗୁଳିକାଣ୍ଡରେ 1938 ମସିହା ଅକ୍ଟୋବର 10ରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ସେଥିରେ ମାନେ ସବୁ ନିହତ ହେଇଥିଲେ। ପାହାନ୍ତିଆରେ 11 ତାରିଖ, ମାନେ 10 ପରେ 11ରେ ଯେଉଁ ପାହାନ୍ତିଆ 10 ତାରିଖ ପାହାନ୍ତିଆରେ ବାଜିରାଉତଙ୍କର, ଶହୀଦ ବାଜିରାଉତଙ୍କ ବିୟୋଗ ହୋଇଥିଲା ବ୍ରାହ୍ମଣୀ ନଦୀ ନୀଳକଣ୍ଠପୁର ଘାଟରେ। ଏ ସମସ୍ତଙ୍କର ଶବକୁ ସେ ନେଇକି ସେଠି କଟକ ସହରରେ ତାଙ୍କର ବିରାଟ ଶୋଭାଯାତ୍ରା ସେତେବେଳେ ହେଇଥିଲା। ସେତେବେଳେ ସଚି ରାଉତରାୟ, ଆମର ସମାଜର ପୂର୍ବତନ ସମ୍ପାଦକ, ଲୋକସେବକ ମଣ୍ଡଳର ଅଧ୍ୟକ୍ଷ ଥିବା ଡକ୍ଟର ରାଧାନାଥ ରଥ, ସେତେବେଳେ ସେମାନେ ମଧ୍ୟ ସେ ଶୋଭାଯାତ୍ରାରେ ସାମିଲ ହେଇଥିଲେ। ଏବଂ ସେ ସମୟରେ କୁହାଯାଏ ଯେ କୁଆଡ଼େ କଟକ ସହର ସବୁଠୁ ବଡ଼ ଶୋଭାଯାତ୍ରା ସେ ସମୟରେ ବାଜିରାଉତ ହେରିକାଙ୍କୁ ନେଇକରି ଭୁବନ ଗୁଳିକାଣ୍ଡର ଶହୀଦମାନଙ୍କୁ ନେଇକରି ହେଇଥିଲା। ଖାନନଗର ଚିତା ତାଙ୍କର ଶ୍ମଶାନରେ ସେମାନଙ୍କର ଶେଷକୃତ୍ୟ କରାଯାଇଥିଲା। ଶଗଡ଼ ଗାଡ଼ି, ବଳଦ ଗାଡ଼ିରେ ସବୁ ଶବକୁ ଲଦିକିରି ଶୋଭାଯାତ୍ରାରେ ନିଆଯାଇଥିଲା। ତେଣୁ ଇଏ ସବୁ କାର୍ଯ୍ୟକ୍ରମ ସହିତ ସମ୍ପୂର୍ଣ୍ଣ ଭାବେ ଓତପ୍ରୋତ ଭାବରେ ବୈଷ୍ଣବ ପଟ୍ଟନାୟକ ଥିଲେ। ଏବଂ ଯେହେତୁ ସେ ନିଜେ ମଧ୍ୟ ଖୁନ୍ଦା ବନ୍ଧୁକ ଧରିକରି ବ୍ରିଟିଶମାନଙ୍କ ସହ ଲଢ଼େଇ କରିଥିଲେ, ଗୁଳି ଖାଇ ଆହତ ହେଇଥିଲେ, ତାଙ୍କୁ ବୀର ବୈଷ୍ଣବ ବୋଲି ମଧ୍ୟ ତାଙ୍କୁ କୁହାଯାଏ।
1932ରୁ 35 ମସିହା ମଧ୍ୟରେ ଢେଙ୍କାନାଳ ରାଜାଙ୍କ ଭାଇ ପଟାୟତ ନୃସିଂହ ପ୍ରତାପ ସିଂହଦେଓ ଯତ୍ନ ନଗର ନିର୍ମାଣ କରୁଥିବା ସମୟରେ ବେଠିଆମାନେ ନିଜେ ଗାଁରୁ ଚାଉଳ ଚୂଡ଼ା ଧରି ଆସି ବିନା ମଜୁରୀରେ କାର୍ଯ୍ୟ କରୁଥିଲେ, ନଚେତ୍ ସେମାନଙ୍କୁ ମାଡ଼ ଦିଆଯାଉଥିଲା। ନାରୀ ଧର୍ଷଣ, ବ୍ୟଭିଚାର, ଲୁଣ୍ଠନ ସେ ସମୟରେ ଚରମରେ ପହଞ୍ଚିଥିଲା। ଏହାକୁ ବିରୋଧ କରି 1931ରେ ଗଠିତ ହୋଇଥିବା ଓଡ଼ିଶା ରାଜ୍ୟ ପ୍ରଜା ସଂଘର ଦ୍ୱିତୀୟ ଅଧିବେଶନରେ ଯୋଗ ଦେଇଥିଲେ ସେ। ବୈଷ୍ଣବ ଏଥିରେ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ରହିଥିଲେ। ଏହାପରେ ପ୍ରଜାଙ୍କ ଦାବି ଆପତ୍ତି ଶୁଣିବା ପାଇଁ ଏକ ଅନୁସନ୍ଧାନ କମିଟି ଗଠନ କରାଯାଇଥିଲା। ସେହି ବର୍ଷ ପରଜଙ୍ଗଠାରେ ପ୍ରଜାମଣ୍ଡଳ ଗଠନ ହୋଇଥିଲା। ଢେଙ୍କାନାଳ ରାଜା ପ୍ରଜାମଣ୍ଡଳକୁ ବେଆଇନ ଘୋଷଣା କରିବା ପରେ ପ୍ରଜାମାନ ଦଳ ଅଧିବେଶନ ଅନୁଷ୍ଠିତ ହେଲା, ଯେଉଁଥିରେ ରାଜା ଶାସନ, ଅତ୍ୟାଚାର, ମାଗଣା ଆଦିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା। ବୈଷ୍ଣବ ତାଙ୍କ ସାଥୀମାନଙ୍କୁ ଧରି ଗାଁରୁ ଗାଁ ବୁଲି ପ୍ରଜାମଣ୍ଡଳରେ ପ୍ରଚାର କଲେ। ଗାଁମାନଙ୍କରେ ଅନୁଷ୍ଠିତ ସଭାରେ ବୈଷ୍ଣବଙ୍କ ଅଗ୍ନିଭାଷୀ ଭାଷଣ ଲୋକଙ୍କ ମନରେ ରାଜାଙ୍କ ଅତ୍ୟାଚାର ବିରୁଦ୍ଧରେ ଚେତନା ସୃଷ୍ଟି କରିଥିଲା।
ବର୍ତ୍ତମାନ ଯେଉଁଟା ସାଉଥ୍ ଇଣ୍ଡିଆନ୍ ରେଲୱେ ଅଛି, ସେଟା ଆଗରୁ ତା ନାଁ ଥିଲା BNR, Bengal Nagpur railway. ସେଠି ସିଏ ପେଣ୍ଟର କାମ କଲେ ଏବଂ ପେଣ୍ଟର କାମ କଲା ଭିତରେ ତାଙ୍କୁ ଗୋଟେ ରେଲୱେ ପାସ୍ ମିଳିଥିଲା, ଯେଉଁ ପାସ୍ରେ ସିଏ ପୁରା ଖୋର୍ଦ୍ଧାରୁ ଏପଟ ତାଳଚେର ପର୍ଯ୍ୟନ୍ତ ଯିବା ଆସିବା କରି ଲୋକମାନଙ୍କୁ ଏକାଠି କରି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ଢେଙ୍କାନାଳ ରାଜାଙ୍କର ଯେତେ ଅନ୍ୟାୟ ଚାଲିଥିଲା, ଅତ୍ୟାଚାର ଚାଲିଥିଲା ଢେଙ୍କାନାଳ, ତା ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଲୋକମାନଙ୍କୁ ଏକାଠି କରି ଲଢ଼େଇ ଆରମ୍ଭ କରିଥିଲେ। ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକରି ଆମେ ଆମର ମୁଁ ମୋର କାର୍ଯ୍ୟ ସବୁ କରିଚାଲିଛି ଏବଂ ମୋ ଦ୍ୱାରା ଯେତିକି ସମ୍ଭବ ଲୋକମାନଙ୍କ ପାଇଁ କରିବା ପାଇଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ମୋର କାର୍ଯ୍ୟକ୍ରମ କରୁଅଛି।
ଢେଙ୍କାନାଳରେ ଧୀରେ ଧୀରେ ସବୁଆଡ଼େ ପ୍ରଜା ଆନ୍ଦୋଳନ ବ୍ୟାପକ ରୂପ ଧାରଣ କରିଥିଲା। ରାଜା ଏହାକୁ ଦମନ କରିବା ପାଇଁ ଗୌରା ଫୌଜ ମଗାଇଥିଲେ। ଏଥିରେ ଅନେକ ନେତୃବୃନ୍ଦ ଗିରଫ ହୋଇଥିଲେ, ମାତ୍ର ବୈଷ୍ଣବ କୌଶଳକ୍ରମେ ଖସି ଯାଇଥିଲେ। ବୈଷ୍ଣବ ଏହାର ପ୍ରତିବାଦ କରି 30,000 ଲୋକଙ୍କ ମିଳିକରି ବିରୋଧ କଲେ। ବୈଷ୍ଣବଙ୍କ ଆକ୍ରମଣାତ୍ମକ ଭାଷଣ ଫଳରେ ଫୌଜୀମାନେ ଗୁଳିଚାଳନା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ରାଜା ବାଧ୍ୟ ହୋଇ ବନ୍ଦୀଙ୍କୁ ମୁକୁଳାଇଥିଲେ। ତା ପରଦିନ ବୈଷ୍ଣବ ଢେଙ୍କାନାଳରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ପୁଣି ରାଜା ପ୍ରଜାମଣ୍ଡଳକୁ ବେଆଇନ ଘୋଷଣା କଲେ। ଏଥିରେ ବୈଷ୍ଣବ ଉତ୍କ୍ଷିପ୍ତ ହୋଇ ଶପଥ ସଭା କରିଥିଲେ। ଏହି ସଭାରେ ତାଙ୍କୁ ବୀର ବୈଷ୍ଣବ ବୋଲି ସାଧାରଣ ଜନତା ସମ୍ବୋଧନ କରିଥିଲେ।
ତ୍ୟାଗ, ତପସ୍ୟା, ବଳିଦାନ ପରେ ବି ଇତିହାସ ପୃଷ୍ଠାରେ ସେମାନେ ହକ୍ ରଖିଥିବା ସ୍ଥାନ ପାଇନାହାନ୍ତି। ଅମୃତ ସନ୍ଦେଶରେ ସେଭଳି ମହାନ ଦେଶଭକ୍ତଙ୍କୁ ନେଇ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟ ତ ଶେଷ ହେଲା। ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ପୁଣି ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।